ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ସୁନା ପ୍ରେମିକ ପାଇଁ ବଡ଼ ଖବର। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ସୁନାରୂପା ଦରରେ କ'ଣ ହୋଇଛି ବଡ଼ ପରିବର୍ତ୍ତନ, ନୂଆ ବର୍ଷରେ କେତେ କମିଛି ସୁନା ଗହଣା। ତା ପୂର୍ବରୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜି ଦର କେତେ ରହିଛି। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ କେତେ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 78,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 98 ଟଙ୍କା 90 ପଇସା ରହିଥିବା ବେଳେ 8 ଗ୍ରାମ ପିଛା 791 ଟଙ୍କା 20 ପଇସା, 100 ଗ୍ରାମ ପିଛା 9,890 ଟଙ୍କା ଓ 1 କେଜି ପିଛା 98,000 ଟଙ୍କା ରହିଛି। ଦେଶର ବିଭିନ୍ନ ସହରରେ ସୁନା ଦାମ: ଭୁବନେଶ୍ୱରରେ 71,500, କଟକରେ 71,500, ମୁମ୍ବାଇରେ 71,500 ଏବଂ ନୂଆଦିଲ୍ଲୀରେ 71,650 ଟଙ୍କା ରହିଥିବା ବେଳେ କୋଲକାତାରେ 71,500 ଟଙ୍କା ରହିଛି। ତେବେ କେମିତି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଚଳିତ ବର୍ଷ ରେକର୍ଡ ଭାଙ୍ଗିଲା ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ବିଦେଶରେ ବି ବଢ଼ୁଛି UPI କାରବାର। ସଠିକ୍ ଦାମରେ କେମିତି କିଣିବେ ସୁନା, ଜାଣନ୍ତୁ କିଛି ଟିପ୍ସ। ସବୁବେଳେ ସୁନାର ଦାମ ବୃଦ୍ଧି ଓ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରିବା କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅଫ୍ ସିଜନରେ ସୁନା କିଣନ୍ତୁ। କମ୍ ଦାମରେ ସୁନା ଗହଣା କରି କିଣିବାର ଭଲ ଲାଭ ଉଠାଇ ପାରିବେ।